ଯାଇଛି ଚମ୍ପା, ଏଥର ବଞ୍ଚିବ କେମିତି ମୁଁ ଦେଖିବି। ମାମୁଁ, ମାମୁଁ, ଦେଖନ୍ତୁ ମୁଁ କ'ଣ ପାଇଛି। ମାମୁଁ, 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 ହେ ଭଗବାନ, କ'ଣ କହିବି ମାମୁଁ, ଦେଖନ୍ତୁ ଦେଖନ୍ତୁ ମୁଁ କ'ଣ ପାଇଛି। ଆମ ଖାନଦାନୀ ଗହଣା। ୟାକୁ ମୁଁ କୋଉଠୁ ପାଇଲି ଜାଣିଛନ୍ତି ନା? ଚାକରାଣୀ ଚମ୍ପା, ତାରି ରୁମ୍ରୁ ମିଳିଲା ଇଏ ମତେ। ସବୁତକ ଗହଣା ଆମର ଯୋଉ ଚୋରି ହେଇଛି, ସେଇ ଚମ୍ପା ହିଁ ଚୋରି କରିଛି, ଆଉ ୟାକୁ ତା ରୁମ୍ ଭିତରେ ଲୁଚେଇକି ରଖିଥିଲା। ଆଉ ବାକି ତକ ଗହଣା ସେ କ'ଣ କଲା, କୋଉଠି ରଖିଛି, ସେଇଟା କେବଳ ଭଗବାନଙ୍କୁ ହିଁ ଜଣା। ମାମୁଁ, ଆପଣ ସେଇଠି ଥାଆନ୍ତୁ, ମୁଁ ଏ ଗହଣାକୁ ନେଇକି ଯାଉଛି ଆପଣଙ୍କ ପାଖକୁ। ଆପଣ ଦେଖିଲେ ନିଜେ ଜାଣିପାରିବେ। ରୁହନ୍ତୁ। ମାମୁଁ, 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 ସେଇଟା ଚୋରଣୀଟା, ପୁରା ଚୋରଣୀ ତ ନୁହଁ ମାମୁଁ, ଡକାୟତ, ପୁରା ଡକାୟତ। ଆଉ ଭଗବାନ ଜାଣନ୍ତି ମାମୁଁ, ଏ ଡକାୟତିରେ ଆମ ଘର ଭିତରୁ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି। ମାମୁଁ, ଖାଲି ଥରେ ଟିକେ ମନେ ପକାନ୍ତୁ। ମୁଁ ଆଗରୁ ବି ଏ ବିଷୟରେ କହିଥିଲି, କିନ୍ତୁ ମୋ କଥା କେହି ବିଶ୍ୱାସ କଲେନି। କିନ୍ତୁ ଏବେ ମୋ ହାତରେ ପ୍ରୁଫ୍ ଅଛି ମାମୁଁ। ଏ ଦେଖନ୍ତୁ ମାମୁଁ, ମଞ୍ଜରୀ ମାଇଙ୍କର କାନ ଫୁଲ ଦେଖନ୍ତୁ ଭଲ କି। ମାମୁଁ, ମୁଁ କହୁଛି ଆଉ ଡେରି ନ କରିକି ତୁରନ୍ତ ପୋଲିସକୁ ଡାକନ୍ତୁ, ଏବେ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ
ସେମାନେ ଅଲରେଡ଼ି ଆସିସାରିଛନ୍ତି, ତୋର ଆଉ ତାଙ୍କୁ ଡାକିବା ଦରକାର ନାହିଁ।
ଆଉ କି ସଂଯୋଗ ଦେଖ, ସେମାନେ ଆମ ଖାନଦାନୀ ଗହଣା ବି ପାଇଗଲେ।
ସେମାନେ ଖାନଦାନୀ ଗହଣା ପାଇଯାଇଛନ୍ତି। କ'ଣ କହୁଛନ୍ତି ସେମାନେ?
ମୁଁ ଟିକେ ଆରାମ କରିବା ପାଇଁ ମୋ ରୁମ୍କୁ ଯାଇଥିଲି, ଏଠି ପାଟିତୁଣ୍ଡ ଶୁଣିକି ଆସିଲି। କ'ଣ ଚାଲିଛି ଏଠି?
ଓ ନୋ, ଏସବୁ କ'ଣ? ପୋଲିସ ଆଉ ଭୈରବ ଡୁପ୍ଲିକେଟ୍ ଇୟରିଂ ଧରି ସେମାନଙ୍କ ଆଗରେ ଠିଆ ହେଇଛି। ଓ ଶିଟ୍!
ଓମ୍, କ'ଣ ହେଇଛି ଏଠି? କ'ଣ ହେଇଛି ମୋତେ ଟିକେ ଖୋଲିକି କହ।
ନାଇଁ, ମାନେ ମୁଁ
ହଁ ହଁ, କହୁନ, ରହିଗଲା କ'ଣ ପାଇଁ? କୁହ କୁହ। ପ୍ରକୃତରେ ଆମେ ଭୈରବକୁ କହିବା ପାଇଁ ଦବା, କାହିଁକିନା ସେ କିଛି କହିବା ପାଇଁ ଆମ ପାଖକୁ ଧାଇଁ ଆସୁଥିଲେ ନା। କୁହନ୍ତୁ ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କୁହନ୍ତୁ।
ନାଇଁ, ପୋଲିସ ଏଇଠି ଅଛନ୍ତି ମାନେ ତମମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛ ବୋଧେ। ମୋର ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ନା ମୋ ଭାଇ, ତୁ ଆଦୌ କାହାରିକୁ କିଛି ବି ଡିଷ୍ଟର୍ବ କରୁନୁ।
ଆମେ କିଛି ଆରମ୍ଭ କରିନୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଷ୍ଟୋରିଟା କ'ଣ ସେଇଟା ମୁଁ ଆପଣଙ୍କୁ ପରେ କହିବି।
ଆରେ ତୁ ଗୋଟେ ତରବରେ ବାବାଙ୍କୁ କ'ଣ ଗୋଟେ ଦେଖିବାକୁ ଆସୁଥିଲୁ, ମାନେ ଏକ୍ସାଇଟେଡ୍ ହେଇକି ପୁରା ଆସୁଥିଲୁ କ'ଣ ଗୋଟେ ଦେଖିବାକୁ, ଦେଖୁନୁ। ଆରେ ଦେଖା, ତୁ ଖୋଲିବୁ ନା ମୁଁ? କ'ଣ ଏଇଟା? ଏଇଟା କ'ଣ? ଇୟରିଂ? କାନ ଫୁଲ ଏଇଟା। ଓ ମାଇ ଗଡ୍! ଭାଇ, ଏ ଷ୍ଟୋରିଟା କ'ଣ ଟିକେ କହ, କହ କହ କହ, ପ୍ଲିଜ୍ କହ ଟିକେ, ଶୀଘ୍ର କହ, ଆମେ ସବୁ ଶୁଣିବୁ। କହ, ଏ ଷ୍ଟୋରିଟା କ'ଣ ଭାଇ, କହ।
ଆକ୍ଚୁଆଲି
ହଁ,
ମୁଁ ଇୟରିଂଟା ପାଇଲି ତ ଭାବିଲି।
ଭାବିଲ? କ'ଣ ଭାବିଲ ତମେ? ହଁ, ବହୁତ ଭାବୁଛ ନାଇଁ? ତମେ ତ ଏବେ ମତେ କହିଲ ନା ତମେ ଚୋରକୁ ପାଇଯାଇଛ ବୋଲି। କ'ଣ ସେ ନାଁଟା ତମେ ଗୋଟେ କହୁଥିଲ, ନାଁଟା ମୋର ମନେ ପଡୁନି। ହଁ, ଚମ୍ପା।
ଓ, ଆମେ ଚମ୍ପା ନାଁରେ ଅଭିଯୋଗ କରିବୁ ବୋଲି ସାବିତ୍ରୀ ଆଗରୁ ଜାଣିଥିଲା। ଭୈରବ, ଚୁପ୍ ରୁହ, କିଛି କୁହନି।
ହଁ ଭୈରବ, ମୁଁ ବି ଶୁଣୁଛି। ତୁ ଚମ୍ପା ବିଷୟରେ କିଛି କହୁଥିଲୁ। ଚମ୍ପା ବିଷୟରେ କ'ଣ କହୁଥିଲୁ ତୁ? ହଁ, ତାପରେ ଏତେ ବଡ଼ ଅଭିଯୋଗ ଆଣିବା ପାଇଁ ସାହସ କେମିତି କଲୁ?
ହଁ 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 ମାମୁଁ, ମୁଁ ଚମ୍ପା ପାଖରୁ ଏଇ କାନଫୁଲ ପାଇଲି ପରା, ସେଇଥିପାଇଁ ଭାବିଲି ଆମର ସେ ଯେଉଁ ଖାନଦାନୀ ଗହଣା ଚୋରି ହେଇଛି ଏ ସେଇଟା ହେଇଥାଉ। ଦଉନୁ ଟିକେ, ଦେଖୁନାହାନ୍ତି ମାମୁଁ।
ତୁ ତାହେଲେ ଚମ୍ପାକୁ ଧରିଲୁ ନାଇଁ?
ହଁ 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 ମାମୁଁ, ମୁଁ ପୁରା ଚମ୍ପାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲି ଏଇ ଏବେ।
ହେଲେ ସେଇଟା କେମିତି ସମ୍ଭବ, ମୁଁ ତ କାହିଁ ବୁଝିପାରୁନି।
କାହିଁ ସମ୍ଭବ ନୁହଁ? ଓ, ଚମ୍ପା ତ ଚାମଚା ବୋଲି ସମ୍ଭବ ନୁହଁ ନାଇଁ?
ନାଇଁ, ଏଇଥିପାଇଁ ସମ୍ଭବ ହବନି କାହିଁକି ନା ଚମ୍ପା ଏ ଘରେ ମୂଳରୁ ନାହିଁ। ସେ ତା ପରିବାର ସାଙ୍ଗରେ ନୂଆ ବର୍ଷ ଛୁଟି ମନେଇବା ପାଇଁ ଆଜି ସନ୍ଧ୍ୟାରେ ଛୁଟି ନେଇକି ଯାଇଛି। ତାହେଲେ ତମେ ଏବେ ସେ ଗହଣା ସାଙ୍ଗରେ ତାକୁ କେମିତି ପାଇଲ?
ନାଇଁ, ମୁଁ ଚମ୍ପାକୁ ରେଡ୍ ହ୍ୟାଣ୍ଡେଡ୍ ଧରିନି ମାମୁଁ। ମୁଁ ଚମ୍ପା ରୁମ୍ ପାଖରୁ ଏ କାନଫୁଲଟା ପାଇଲି, ମାନେ ତ ସିଏ ହିଁ ଚୋରି କରିଛି ନା? ସାର୍ ସାର୍, ମୁଁ ଠିକ କଥା କହୁଛି ନା?
ଜଣକ ରୁମ୍ ଭିତରୁ ଯେତେବେଳେ କାନଫୁଲଟା ମିଳୁଛି, ଡାଇରେକ୍ଟ ତାକୁ ହିଁ ତ ସନ୍ଦେହ କରାଯିବ ନା। ମାନେ ହେଲା ନା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା।
ତମେ ତା ରୁମ୍ରୁ ଗହଣା କେମିତି ପାଇଲ? ଚମ୍ପା ଗଲା ପରଠୁ ତ ତା ରୁମ୍ରେ ତାଲା ପଡ଼ିଛି, ତମେ ତା ରୁମ୍ ଭିତରୁ କେମିତି ଗଲ?
ଓହୋ ଭୈରବ, ତୁ ମିଛ କହିବୁ ବୋଲି ପୋଲିସ ଆଗରେ ଧରା ପଡ଼ିଯାଉଛୁ। କିଛି ଗୋଟେ ବାହାନା ଶୀଘ୍ର କର ଭୈରବ, ଶୀଘ୍ର କର।
ଆଚ୍ଛା, ଚମ୍ପା ରୁମ୍କୁ ତମେ କାହିଁକି ଯାଇଥିଲ? ଆଉ ତମର ସେଠି କି କାମ? କାହାକୁ କିଛି ନ ପଚାରିକି ଗୋଟେ ଚାକରାଣୀ ରୁମ୍କୁ ତମେ କାହିଁକି ଯାଇଥିଲ?
କ'ଣ ହେଲା? ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ତମେ ଭଲ ଭାବରେ ବୁଝିପାରୁଥିବ। ଖାଲି ତମେ ନୁହଁ, ଏ ଘରର ସମସ୍ତେ ବୁଝିପାରୁଥିବେ। ତମ ଚରିତ୍ରଟା କ'ଣ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା।
ମାଳତୀ!
ଭାଉଜ ସିଏ ମୋର, ତାଙ୍କ ଦେହରେ ହାତ ଦେବାକୁ ସାହସ ବି କରିବନି, ନହେଲେ ହାତକୁ ମୋଡ଼ିକି ଭାଙ୍ଗିଦେବି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମାଳତୀ ପାଟିକି ଯାହା ଆସିବ ସେ ସେଇଆ କହିଯିବ।
ମାଳତୀ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
ଭୈରବ, ତୁ ମାଳତୀ ପ୍ରଶ୍ନର ଉତ୍ତର କାହିଁକି ଦଉନୁ? ତୁ ସେ ଚମ୍ପା ରୁମ୍ରେ କ'ଣ କରୁଥିଲୁ?
ଫସିଗଲୁ ରେ ଭୈରବ, ତୁ ଫୁଲ ଫସିଗଲୁ। ତୁ ଏକଦମ କଣ ଠେସା ହେଇଗଲୁ ରେ, ଆଉ ସେଇଟା ବି ଏ ପୋଲିସ ଆଗରେ। ଚମ୍ପା ଏଠୁ ପାର ହେଇଯାଇଛି। ନାଇଁ ନାଇଁ, ମୁଁ ଏମିତି ବାଜି ହାରି ପାରିବିନି। ମୋ ପ୍ଲାନ୍ ପୁଣି ଥରେ ଏମିତି ଫେଲ୍ ମାରିପାରିବନି। କିଛି ଗୋଟେ ଚିନ୍ତା କର ଭୈରବ, ଦିମାଗ ଲଗା, ଦିମାଗ ଲଗା।
ଭୈରବ, କହ, କ'ଣ କରୁଥିଲୁ ତୁ?
ନନ୍ଦୁ, ମୁଁ ନନ୍ଦୁକୁ ଖୋଜି ଖୋଜିକି ଯାଇକି ସେଇଠି ପହଞ୍ଚିଲି। ଆକ୍ଚୁଆଲି ନନ୍ଦୁ ପାଖରେ ମୋର ଟିକେ କାମ ଥିଲା ତ, ସେଇଥିପାଇଁ।
ଏ ଭୈରବ ତ ଖାଲି ଥମ ଥମ ହେଲାଣି, ଏମିତି ହେଲେ ତ ପରିସ୍ଥିତି ଆହୁରି ଖରାପ ହେଇଯିବ।
କଥା କ'ଣ କି, ମୋ ବେଡରୁମ୍ର ଲାଇଟ୍ଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଭାବିଲି ନନ୍ଦୁ ତ ସଜଡ଼ା ସଜଡ଼ି କରେ। ନନ୍ଦୁକୁ ଖୋଜି ଖୋଜିକି ମୁଁ ଯାଉ ଯାଉ ଦେଖିଲି ଚମ୍ପା ରୁମ୍ ପାଖରୁ ନନ୍ଦୁ ସେ କାନଫୁଲଟା ଉଠେଇଲା। ମୁଁ ଦୌଡ଼ିକି ଯାଇ ସିଧା ନନ୍ଦୁ ହାତରୁ ଝାମ୍ପି ଆଣିଲି ସେ କାନଫୁଲ। ଝାମ୍ପି ଆଣିକି ମୁଁ ମାମୁଁକୁ ଦେଖେଇଲି। ମୁଁ ଭାବିଲି ଯେ ଚମ୍ପା ରୁମ୍ ପାଖରୁ ମିଳିଲା ମାନେ ତ ଚମ୍ପା ହିଁ ଚୋରି କରିଛି ନା। କିନ୍ତୁ ସାର୍, ମୁଁ ଏବେ ପୁରା କନଫର୍ମ, ସେ ଗହଣା ଚମ୍ପା ନୁହଁ, ନନ୍ଦୁ ଚୋରି କରିଛି। ନନ୍ଦୁ ତ ଚୋରି କରିଛି। ଆଉ Nandu.
Wow man, I mean seriously, ମାନେ ତୁ ଜାଣିଛୁ ନା, ଗୋଟେ ବଢ଼ିଆ ଷ୍ଟୋରିଟା ସେଟ୍ କଲୁ। ମାନେ ଷ୍ଟୋରିଟା ପୁରା ମାନେ ଏକଦମ ଝକାସ, ବ୍ଲକବଷ୍ଟର ହିଟ୍ ଥିଲା। କିନ୍ତୁ ଏଇଥିରେ ଗୋଟେ କ'ଣ ରହିଲା କହିଲୁ? PROBLEM, ପ୍ରୋବ୍ଲେମଟା। ନନ୍ଦୁକୁ ତୁ ଦେଖିନଥିବୁ, ତୁ ଦେଖିଥିବୁ ଯଦି ନନ୍ଦୁର ଭୂତକୁ ଦେଖିଥିବୁ। କାହିଁ କହିଲୁ? ନନ୍ଦୁ ବି ଚମ୍ପା ସହିତ ଘରକୁ ଯାଇଛି ନା, ନନ୍ଦୁ ଏଠି ନାହିଁ, ତାକୁ ଦେଖିବାର ଚାନ୍ସ ହିଁ ନାହିଁ।
ମୁଁ ଜାଣିନି ମାମୁଁ, ମୁଁ ଜାଣିନି, ମୁଁ ସତ କହୁଛି ମାମୁଁ, ସେଇମାନେ ହିଁ ଚୋରି କରିଛନ୍ତି ଆଉ ମିଶିକି ଘରୁ ଲୁଚିକି ପଳେଇଛନ୍ତି ପକ୍କା। ଆଉ ସେଇମାନେ ତ କରିଛନ୍ତି ଆଉ।
ଆଚ୍ଛା, ତମେ ତାହେଲେ କହୁଛ ଯେ ସେ ଦି ଜଣ ଯାକ ମିଶିକି ଚୋରି କରିଛନ୍ତି? ହଁ, ଆଚ୍ଛା, ଆଉ ସେ ଦି ଜଣ ଯାକ ମିଶିକି ଘରୁ ଚାଲି ଯାଇଛନ୍ତି। ଓହୋ, ଆଉ ଏଇ ଯୋଉ ଚୋରା କାନଫୁଲ ଯୋଉ ତମେ ଯୋଉଟା ପାଇଲ, ସେଇଟା ତମ ପାଇଁ ଛାଡ଼ିକି ଯାଇଛନ୍ତି ତ?
ବାସ୍, ବହୁତ ହେଇଗଲା ଭୈରବ, ବହୁତ ହେଇଗଲା। ଏତେ ତଳକୁ ତୁ ଖସିବାକୁ ପାରିବୁ ମୁଁ ତ ଚିନ୍ତା ବି କରିପାରୁନି। ତୋର ଏ ଯୋଉ ଖଳ ପ୍ରକୃତି, ତାର କ'ଣ କେବେ ବି ଅନ୍ତ ହବନି? ଏମିତି ଚାଲିଥିବ ତୁ, ଏମିତି ସମସ୍ତଙ୍କୁ ମିଛ କହି ଚାଲିଥିବୁ? ହଁ, ସାବିତ୍ରୀଙ୍କ ଉପରେ ତୋର ଏତେ କ୍ରୋଧ ଯେ ତାଙ୍କୁ ତ ଯାହା କଲୁ କଲୁ, ତାଙ୍କ ସାଙ୍ଗମାନଙ୍କୁ ବି ତୁ ଦୋଷୀ ବୋଲି କହୁଛୁ। ଭଲ ଲୋକମାନଙ୍କ ନାଁରେ ତୁ ମିଥ୍ୟା ଅପପ୍ରଚାର କରୁଛୁ। ଭଗବାନଙ୍କୁ ଟିକେ ଡର, ଟିକେ ଡର ଭୈରବ, ମିଛ କହିବା ବନ୍ଦ କର। ଏଇଟା କ'ଣ? କ'ଣ ଏଇଟା?
ଖାନଦାନୀ ଗହଣା ମଞ୍ଜରୀ ମାଇଙ୍କର।
ଚୁପ୍, ଏକଦମ ଚୁପ୍। ମଞ୍ଜରୀ ମାଇଙ୍କର ଖାନଦାନୀ ଗହଣା ନାଇଁ? ଦେଖ ଦେଖ, ମଞ୍ଜରୀଙ୍କ ଫଟୋକୁ ଦେଖ, ସେ କ'ଣ ପିନ୍ଧିଛନ୍ତି, ଏଇଟା କ'ଣ ଦେଖେ। ମିଛ କହିବାର ଗୋଟେ ସୀମା ଥାଏ।
ଓ ନୋ, ଏମିତି କେମିତି ହେଲା? ମୁଁ ତ ସେ ଗହଣା କାରିଗରକୁ ଠିକ୍ ଏଇ ଫଟୋ ଦେଖେଇଥିଲି, ସିଏ ମୋତେ ଏମିତି ଭୁଲ ଭାଲ କାନଫୁଲ କାହିଁକି ଗଢ଼ିକି ଦେଲା, କାହିଁକି?
ହଁ ପଣ୍ଡିତଜୀ, ସେ କାନଫୁଲ ଆପଣଙ୍କ ଖାନଦାନୀ ଗହଣା ସାଙ୍ଗରେ ଆଦୌ ମିଶୁନାହିଁ। କାହିଁକି ନା ସେ କାନଫୁଲଟା ହେଉଛି ଗୋଟେ ଶସ୍ତା ଇମିଟେସନ୍ ଗହଣା। ଆପଣଙ୍କ ଅସଲି ଖାନଦାନୀ ଗହଣା ଏଇଠି ମୋ ହାତରେ ଅଛି।
କ'ଣ ହେଲା? ଏଇ ଲୋକ, ଇଏ ତ ସେଇ ଗହଣା ଦୋକାନର ମାଲିକ। ଓ, ଇଏ ବି ଏମାନଙ୍କ ସାଙ୍ଗରେ ଅଛି।
ଇଏ ଲୋକ ପୁଣି କିଏ? ଇଏ ମୋତେ ଏତେ ଚିହ୍ନା ଚିହ୍ନା କାହିଁକି ଲାଗୁଛି? ନାଇଁ, ମୋତେ ସବୁ କିଛି ଜାଣିବାକୁ ପଡ଼ିବ।
ଏଇ ଦେଖନ୍ତୁ ଜେଜେମା, ଆପଣଙ୍କ ଖାନଦାନୀ ଗହଣା।
ଗୋଟେ ଟିକେ ଭଲରେ ଚେକ୍ କରିଦିଅନ୍ତୁ, ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ।
ହେଲେ ତମେ କିଏ?
ସେ ଜଣେ ଗହଣା ଦୋକାନୀ ପଣ୍ଡିତଜୀ। ଏ ଟାଉନରେ ତାଙ୍କର ମହାନ୍ତି ଆଣ୍ଡ ସନ୍ସ ନାମରେ ଗୋଟେ ଗହଣା ଦୋକାନ ଅଛି।
ମୁଁ କିଛି ବୁଝିପାରୁନି, ତାଙ୍କ ପାଖରେ ଆମ ଗହଣା।